ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ଲାଇକ୍ ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଆପଣମାନେ କରନ୍ତୁ। ଆଉ ଆଜି ଆପଣମାନଙ୍କୁ ଦେଖାଉଛି ଆମ ଗାଁରେ ଦେଖ 1.5 କୁଇଣ୍ଟାଲର ମାଛ କଟା ଚାଲିଛି। ଆଉ ଗୋଟେ ଭୋଜି ହେବ। ଆଉ ସେଠି ବି ଆମ ଗ୍ରାମର ମୁରବୀମାନେ ଠିଆ ହେଇଛନ୍ତି ଆଉ ସେମାନଙ୍କ ନିର୍ଦ୍ଦେଶ ହିସାବରେ କଟା ଚାଲିଛି। ଆଉ ଆପଣମାନେ ଏ ଜାଗାକୁ ଆସିବେ। ଦେଖନ୍ତୁ, ଆମେ ସବୁ ଏ ଜାଗାରେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି, ଏ ଜିନିଷଟା ଉପଭୋଗ କରୁଛନ୍ତି। ଆଉ ଆମର ସାଙ୍ଗ ଜଣେ ମୁରବୀ ଲୋକ, ସେ ଏଠି ଠିଆ ହେଇକି ଗାଇଡ଼ କରୁଛନ୍ତି। ଆଉ ମେନ୍ ଲୋକ ତ ଦେଖନ୍ତୁ, ଡଗେଶ ଭାଇ ଠିଆ ହେଇଥିଲେ। ଆଉ ଏଠି ଦେଖନ୍ତୁ, ରୋଷେଇ କାମ ଚାଲିଛି। ମୁଁ ଆପଣଙ୍କୁ ସେଠିକି ନେଇକି ଦେଖେଇବି କ'ଣ ସବୁ ଚାଲିଛି, କ'ଣ ସବୁ ଆଇଟମ୍ ରହିବ ଦେଖେଇବି। ଆଉ ଦେଖ, ଆମର ନନା ଆସିଛନ୍ତି, ଦୁଇଟା ନନା ଆମର ରୋଷେଇ କରୁଛନ୍ତି। ଦୂରରୁ ମୁଁ ଭିଡ଼ିଓ କରୁଛି, ତାଙ୍କ ପାଖକୁ ଏବେ ଯିବି ଆଉ ଆପଣମାନେ ଦେଖେଇବି କ'ଣ ପ୍ରକ୍ରିୟା ଚାଲିଛି। ଆଉ ମାଛର ଏଇ ଦେଖନ୍ତୁ, ଆମର ଗୋଟେ ଭାଇ ଆସିକି ପଳେଇଲେ ସେ ଜାଗାରୁ, ହେଲ୍ପ କରୁଥିଲେ ରୋଷେଇ। ଚାଲ, ମୁଁ ଆପଣଙ୍କୁ ରୋଷେଇ ପାଖକୁ ହିଁ ନେଇକି ଦେଖେଇବି କ'ଣ ସେଠି ଚାଲିଛି। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଭିଲେଜ୍ ଭିଡ଼ିଓ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ କରିବି ତୁମମାନଙ୍କୁ ତୁମେ ଡାଇରେକ୍ଟ ଦେଖିପାରିବ। ଦେଖନ୍ତୁ, କିଛି ମାଛ କଟା ସରିଛି, ରହିଛି। ଆଉ ଆମର ଦାଦା ବି ଏଠି ଅଛନ୍ତି। ଆଉ କିଛି ମାଛ ଦେଖ ତେଲରେ ପଡ଼ିଛି, ଆଉ କିଛି ମାଛ ଫ୍ରାଏ ବି ହେଇସାରିଲାଣି। ତିନୋଟି ଚୁଲା ଚାଲିଛି ଆମର ରୋଷେଇ ପାଇଁ, କାହିଁକିନା ଆମର ଦୁଇଟି ଗାଁ ରୋଷେଇର ଖାଇବା ପାଇଁ ପ୍ରୋଗ୍ରାମ୍ ହେଇଛି, ସେଇଥିଲାଗି। ଆଉ ମିନିମମ୍ 500 ଲୋକ ହେବେ। ତ ଇଏ ଗୋଟେ ଗାଁର ରୋଷେଇ, ମାଛ ଭଙ୍ଗା ଝୋଳ ଘାଣ୍ଟ ପାଇଁ ରେଡ଼ି ହେଉଛି, ଫ୍ରାଏ ବି ହେବ। ଆଉ ବହୁତ ବଢ଼ିଆ ଏ ଜିନିଷଟା ହୁଏ। ଗାଁର ଭୋଜି ଯେଉଁମାନେ ଖାଇଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ସେମାନେ କହିପାରିବେ କ'ଣ ତା'ର ମଜା। ଚାଲନ୍ତୁ, ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି। ଏ ଆମର ଭାତ ବସିଛି, ମାଛ କିଛି ଗୋଳା ହେଇକି ହଳଦୀରେ ଲୁଣରେ ଅଛି। ଇଏ ଆମ ନନା, ବାସୁଆ ନନା, ତା ଘାଣ୍ଟ ପାଇଁ ସବୁ କିଛି କଟା ହେଇ ରେଡ଼ି ଅଛି, ଗାଜର, ପିଆଜ। ଆଉ ଆମର ଯାହା ଘରକୁ ଯିବା ଘାଣ୍ଟ ଖାଇବା ପାଇଁ, ଏଇଟା ହେଲା ତାଙ୍କରି ଘର। ସେଠି ତାଙ୍କର